100 ଦିନର ନିର୍ବାଚନୀ ଗୁରୁମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। ମୋଦି ମନ୍ତ୍ରରେ 13 ଲୋକସଭା ସିଟ୍ ହାତେଇବ ବିଜେପି। ଏଥର ଓଡ଼ିଶା ଦେଖିବ ମୋଦି ଲହର। ମୋଦୀମନ୍ତ୍ର ଦେବ 24 ବିଜୟ। ଓଡ଼ିଶାରେ ବଦଳିଯିବ କି ଶାସନ? ମୋଦିଙ୍କ ଗୁରୁମନ୍ତ୍ର କହୁଛି ଅନେକ କଥା। ମୋଦି ମନ୍ତ୍ରରେ 100 ଦିନ ପରେ 24 ବର୍ଷର ଶାସନର ଅନ୍ତ ଘଟିବ କି? ତେବେ ଆସନ୍ତା 100 ଦିନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ସ୍ପିଡ୍ ରୋଡ ମ୍ୟାପ୍ ଓ ମାର୍ଗଦର୍ଶନ ନେଇ ନୂଆଦିଲ୍ଲୀ ଫେରିଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା। ବିଭିନ୍ନ କେନ୍ଦ୍ରୀୟ ଯୋଜନାର ଜନସାଧାରଣ ଓ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ଓ ଗତ 10 ବର୍ଷ ମଧ୍ୟରେ ମୋଦି ସରକାରଙ୍କ ସଫଳତାକୁ ଲୋକଲୋଚନ ଆଣିବା ପାଇଁ ଦଳ ରଣନୀତି ପ୍ରସ୍ତୁତ କରୁଛି। ତେବେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ପ୍ରଚାର କରିବା ଏବଂ ଏନଡିଏ ସରକାରଙ୍କ ଦୁଇ ପାଳିରେ ହୋଇଥିବା କାର୍ଯ୍ୟର ହିସାବ ଦେବା ପାଇଁ ମଧ୍ୟ ଦଳୀୟ କର୍ମୀମାନେ ବୁଥ୍ ଚଲୋ ଅଭିଯାନ ଏବଂ ଗାଁ ଚଲୋ ଅଭିଯାନ ମଧ୍ୟ ହାତକୁ ନେବେ। ତେବେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ଧାରା 370 ଉଚ୍ଛେଦ, ତିନ୍ ତଲାକ ଏବଂ ସିଏଏ ଭଳି ଅନ୍ୟାନ୍ୟ ଐତିହାସିକ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଏହାକୁ କାର୍ଯ୍ୟକାରୀ କରିଛନ୍ତି ବୋଲି ଦଳ ଦାବି କରିଛି। ତେବେ ଆଗାମୀ ନିର୍ବାଚନରେ ବିଜେପି 370 ଲୋକସଭା ଆସନ ଏବଂ ଏନଡିଏକୁ 400ରୁ ଅଧିକ ଆସନ ଜିତିବାକୁ ଲକ୍ଷ୍ୟ ରଖିଛି। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଏବଂ ସମୀକରଣକୁ ଦୃଷ୍ଟିରେ ରଖି ଦଳ ବିଭିନ୍ନ ଯୋଜନା ପାଇଁ ରାଜ୍ୟ ପାଇଁ ସ୍ୱତନ୍ତ୍ର ଓ ଭିନ୍ନ ଭିନ୍ନ ଯୁଦ୍ଧ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛି। ତେବେ ଓଡ଼ିଶାରେ ଦଳ 13ଟି ଲୋକସଭା ଆସନ ପାଇଁ ଫୋକସ୍ ରଖିଛି, ଯେଉଁଠାରେ ଦଳ 2019 ନିର୍ବାଚନରେ ଭଲ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ନେତାଙ୍କ ସହାୟତାରେ ଏହି ନିର୍ବାଚନ ମଣ୍ଡଳୀରେ ପ୍ରଚାର ପ୍ରସାର କରିବାକୁ ଜୋରଦାର ଦଳ ପ୍ରସ୍ତୁତ କରୁଛି। ନିକଟରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଜଗତସିଂହପୁର ଓ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଗସ୍ତ କରି ଦଳୀୟ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ତେବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଆସନ୍ତା 22 ତାରିଖରେ ଓଡ଼ିଶା ଗସ୍ତରେ ରହିବେ। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଗସ୍ତ କରିବାର ସମ୍ଭାବନା ରହିଛି। ସେପଟେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ବିଜେପିର ରୋଡମ୍ୟାପ୍ ହେଉଛି 370ଟି ସଂସଦୀୟ ଆସନ ଜିତି ସରକାର ଗଠନ କରିବା। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଦେଶର ଜନତା ବିଜେପିକୁ ଭୋଟ ଦେଇ କ୍ଷମତାକୁ ଆସିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ସେପଟେ ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ବୁଥ ସ୍ତରରୁ କେନ୍ଦ୍ର ସ୍ତର ପର୍ଯ୍ୟନ୍ତ କର୍ମୀମାନେ ଆଗାମୀ 100 ଦିନ ପାଇଁ ଏଜେଣ୍ଡା ପ୍ରସ୍ତୁତ କରିବେ। ନିର୍ବାଚନ ପୂର୍ବରୁ ସେମାନେ ହିତାଧିକାରୀଙ୍କ ସଂସ୍ପର୍ଶରେ ଆସିବେ। ତେବେ ବୁଥ ଚଲୋ ଓ ଗାଁ ଚଲୋ ଅଭିଯାନ ଅନୁଷ୍ଠିତ ହେବ। ସେମାନେ ସମସ୍ତେ ରାଜନୈତିକ ସଭାରେ ମଧ୍ୟ ଯୋଗଦେବେ। ତେବେ ବିଜେପିର 100 ଦିନର ଏହି ପ୍ଲାନିଂ ଆଗକୁ କେତେ କାମ ଦେବ, ତାହା ତ ସମୟ କହିବ। ମୋଦି ମନ୍ତ୍ରରେ 13 ଲୋକସଭା ସିଟ୍ ହାତେଇବ ତ ଓଡ଼ିଶା? ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।